ଅଛି। ହଁ, ଆପଣ ଯାହା ନେବେ। ଆଉ ଦେଖନ୍ତୁ ଶକ୍ତି, କେଇ ମିନିଟ୍ ତଳେ ଭିକେ ପାଣ୍ଡିଆନ 5T ସଚିବ ଆସି ଚମ୍ପୁଆରେ ପହଞ୍ଚିଛନ୍ତି। ଚମ୍ପୁଆରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି ହେଇଛି, ପୁରା ସେଇ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପରିସରରେ ସେ ବର୍ତ୍ତମାନ ଅଛନ୍ତି। ପୁରା ଯାହା ତାର କଳେବର କଥା ତାଙ୍କୁ ବୁଝାଯାଉଛି, କେମିତି ଏହା ଲୋକମାନଙ୍କୁ ପୁରା ଚମ୍ପୁଆ ସହର ପାଣି ଯୋଗାଇ ଦେଉଛି ତା ସମ୍ପର୍କରେ ମଧ୍ୟ ସେ ସମୀକ୍ଷା କରୁଛନ୍ତି। ଏଇ ଯେଉଁ ପ୍ଲାଣ୍ଟଟି ଅଛି, 13,671 ପପୁଲେସନକୁ ବର୍ତ୍ତମାନ ପାଣି ଯୋଗାଇ ଦେଉଛି, ସୁସ୍ଥ ଆଉ ନିର୍ମଳ ପାଣି। 31,000 ଲୋକଙ୍କୁ ପାଣି ଯୋଗାଇବା ପାଇଁ ଏହାର କାପାସିଟି ରହିଛି ଏବଂ ଯଦି ପରିବାର ଦେଖିବା ତାହେଲେ ସେ 2795 ପରିବାରକୁ ଜଳ ଯୋଗାଇବାର କ୍ଷମତା ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟଟି ରଖିଛି। ତେଣୁ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବେଶ ଭଲ ପାଣି ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ 5T ସଚିବ ଆସିଛନ୍ତି। ବର୍ତ୍ତମାନ ସେ ଯେଉଁ ଭିତରକୁ ଯେଉଁଠି ଅପରେଟ୍ ହେଉଛି ପୁରା ପ୍ଲାଣ୍ଟଟି, କମ୍ପ୍ୟୁଟରାଇଜ୍ ଅପରେଟିଂ ସିଷ୍ଟମ୍ ରହିଛି, ତାକୁ ସେ ଦେଖିବାକୁ ଯାଉଛନ୍ତି। ଏବଂ ଗୋଟିଏ ବଡ଼ କଥା ହେଉଛି, ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର ଯେଉଁ ଯୋଜନା ମଧ୍ୟ ଚମ୍ପୁଆରେ କାର୍ଯ୍ୟକାରୀ ହେବା ପାଇଁ ସେସବୁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସେ ଦେଖିବେ। ବର୍ତ୍ତମାନକୁ